ପେଟ୍ରୋଲ ପମ୍ପରେ ତେଲ କଳାବଜାର ଅଭିଯୋଗ। ରାତିରେ ଚାଲାଣ ହେଉଛି ଶହ ଶହ ଲିଟର ତେଲ, ଗାଡ଼ି ଚାଳକ ହେଉଛନ୍ତି ହନ୍ତସନ୍ତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରେଙ୍ଗାଲବେଡ଼ା ସ୍ଥିତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ କଳାବଜାର ଚାଲିଥିବା ଅଭିଯୋଗ ହେଉଛି। ଗ୍ରାହକମାନଙ୍କ ଅଭିଯୋଗ ଅନୁସାରେ ଦିନବେଳେ ପମ୍ପରେ ତେଲ ନଥିବା ଦର୍ଶାଇ ସାମ୍ନାରେ ରସି ବାନ୍ଧି ଦିଆଯାଉଛି। ହେଲେ ରାତ୍ରିରେ ତେଲ ଟ୍ୟାଙ୍କର ପହଞ୍ଚିବା ପରେ କିଛି ଲୋକ ବଡ଼ ବଡ଼ ଜାର୍, ଡ୍ରମ୍ ଆଦିରେ ଶହ ଶହ ଲିଟର ତେଲ ନେଉଥିବା ଦେଖିବାକୁ ମିଳୁଛି। ସକାଳୁ ପୁଣି ପମ୍ପର ଟ୍ୟାଙ୍କି ଖାଲି ହୋଇଯାଉଥିବାରୁ ସାଧାରଣ ଗାଡ଼ି ଚାଳକମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ପେଟ୍ରୋଲ ଲିଟର ପିଛା ପ୍ରାୟ 130 ଟଙ୍କା ଏବଂ ଡିଜେଲ 130ରୁ 140 ଟଙ୍କା ପର୍ଯ୍ୟନ୍ତ କଳାବଜାରରେ ବିକ୍ରି ହେଉଛି। ତଥାପି ଯୋଗାଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ରାତ୍ରି 10ଟା ସମୟରେ ଅନେକ ଲୋକ ଜାର୍ ଧରି ତେଲ ନେଉଥିବା ଦେଖିବାକୁ ମିଳୁଛି। ସମ୍ବଲପୁର ଜିଲ୍ଲାର ଏକ କ୍ରସରକୁ 1500 ଲିଟର ଡିଜେଲ ଓ ମୁରାଦିପାଲିର ଜଣେ ଠିକାଦାରଙ୍କ ପାଖକୁ 400 ଲିଟର ଡିଜେଲ ରାତି 11:30ରେ ଯାଉଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ପେଟ୍ରୋଲ ପମ୍ପ ମାଲିକକୁ ପଚାରିବାରୁ ସେମାନେ ବର୍ଷ ବର୍ଷ ଧରି ତାଙ୍କ ନିକଟରୁ ତେଲ ନେଉଛନ୍ତି, ତେଣୁ ସେମାନଙ୍କୁ ତେଲ ଦିଆଯାଉଛି ବୋଲି ସେ କହିଥିଲେ। ପେଟ୍ରୋଲ ପମ୍ପ ମାଲିକ ଏମିତି କହିଥିବାରୁ ଏହି କଳାବଜାର ପ୍ରତି ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଅନ୍ୟଥା ପେଟ୍ରୋଲ ଡିଜେଲ ଅଭାବ ଯୋଗୁଁ ଲୋକେ ଆହୁରି ହନ୍ତସନ୍ତ ହେବେ ବୋଲି ଅନୁମାନ କରାଯାଉଛି।